ସୁନ୍ଦରବନ ଜଙ୍ଗଲରେ ସାନୁ ଚଢ଼େଇ ଓ ତାର ପୁଅ ଟୁନା ସହିତ ରହୁଥାଏ। ଆଉ ସେହି ଜଙ୍ଗଲରେ କାମିନୀ କାଉ ତାର ପୁଅ କାଳୁ ସହିତ ରହୁଥାଏ। ଏକ ଦିନେ ଟୁନା ଜଙ୍ଗଲରେ ଗୁଡ଼ି ଉଡ଼ାଉଥାଏ। ସେହି ସମୟରେ କାଳୁ ଆସି ତା ପାଖରେ ପହଞ୍ଚିଲା।
ବାଃ ଟୁନା, ତୁ ତ ବଢିଆ ମଜାରେ ଗୁଡ଼ି ଉଡଉଛୁ। ବହୁତ ଦୂର ଯାଇଛି ତୋର ଗୁଡ଼ି, ହେଲେ ମୋର ଗୁଡ଼ି ନାହିଁ। ମୋ ମା ମୋ ପାଇଁ ଗୁଡ଼ି କିଣି ଦଉନାହିଁ। ଟୁନା, ତୋ ଗୁଡ଼ି ଟିକେ ଦେ ମତେ, ମୁଁ ଉଡେଇବି। ଆମେ ଦୁଇ ଜଣ ସାଙ୍ଗ ହୋଇ ଉଡେଇବା, ଭାରି ମଜା ଲାଗିବ। ଟୁନା, ଦେ ନା ଟିକେ ତୋ ଗୁଡ଼ି।
ନା ନା କାଳୁ, ମୋ ଗୁଡ଼ି ତୋତେ ମୁଁ ଦେବିନି। ତୁ ଯାଉନୁ ଦୋକାନରୁ କିଣି ଆଣିବୁ। ମୁଁ କାହିଁକି ତୋତେ ମୋ ଗୁଡ଼ି ଦେବି? ତୁ ଯଦି ଉଡ଼ାଇ ଜାଣିନଥିବୁ, ତାହେଲେ ତ ମୋ ଗୁଡ଼ି ତୁ ଛିଣ୍ଡେଇ ଦବୁ, ଆଉ ଗୁଡ଼ି ଉଡ଼ି ଉଡ଼ି ଯାଇ କୁଆଡ଼େ ପଡ଼ିବ, ମୋର କିଏ ଖୋଜିବାକୁ ଯିବ? ତୁ ଏଠୁ ଯା, ପଳା, ମୁଁ ତୋତେ ମୋ ଗୁଡ଼ି ଦେବିନି। ଏହାପରେ ଟୁନା ତାର ଗୁଡ଼ି ନ ଦେବାରୁ କାଳୁ ସେଠାରୁ ଚାଲିଗଲା ଆଉ ତାର ମା ପାଖରେ ଯାଇ ସବୁ କଥା କହିଲା। ତାପରେ କାମିନୀ କାଉ ତାକୁ କହିଲା, ଶୁଣ କାଳୁ, ତୁ ଆଦୌ ବ୍ୟସ୍ତ ହନା। ତୁ ସେ ଟୁନା ଚଢ଼େଇର ଗୁଡ଼ିକୁ ଚୋରି କରି ନେଇ ଆସିବୁ। କେମିତି ଆଣିବୁ ମୁଁ ତୋତେ ସେ କଥା କହିଦଉଛି, ରହ, ଶୁଣ ମୋ କଥା। ଏହାପରେ କାମିନୀ କାଉ ତାର ପୁଅକୁ ଗୁଡ଼ି ଚୋରେଇ ଆଣିବାର ଉପାୟ କହିଦେଲା। ତାପରେ କାଳୁ ସିଧା ଟୁନା ଚଢ଼େଇ ପାଖକୁ ଗଲା ଆଉ କହିଲା,
ଟୁନା, ଟୁନା, ତୁ ତ ସକାଳ ପହରୁ ଏଇଠି ଠିଆ ହୋଇ ଗୁଡ଼ି ଉଡାଉଛୁ। ତୁ ଏକୁଟିଆଟା ଗୁଡ଼ି ଉଡଉଛୁ, ତୋତେ ମଜା ଲାଗୁନଥିବ। ଚାଲ, ଆମେ ଦୁଇ ଜଣ ଲୁଚକାଳି ଖେଳ ଖେଳିବା, ଭାରି ମଜା ଲାଗିବ। କଣ କହୁଛୁ ଟୁନା?
ହଁ ହଁ କାଳୁ, ଆମେ ଦୁଇ ଜଣ ଲୁଚକାଳି ଖେଳ ଖେଳିବା। ମୁଁ ଯାଉଛି ମୋ ଗୁଡ଼ିଟାକୁ ଘରେ ଥୋଇ ଦେଇ ଆସିବି।
ଟୁନା, ତୁ ଯା ଆଗ ଲୁଚିବୁ, ମୁଁ ତତେ ଖୋଜିବି। ତୋ ଗୁଡ଼ି କେହି ବି ନେବେନି। ତୁ ଏଇଠି ଥୋଇ ଦେଇ ଯା, ଏବେ ଲୁଚିବୁ ଯା।
ଏହାପରେ ଟୁନା ଚଢ଼େଇ ଯେମିତି ଲୁଚିବାକୁ ଯାଇଛି, ସେମିତି କାଳୁ କାଉ ଟୁନାର ଗୁଡ଼ି ନେଇ ସିଧା ଉଡ଼ିଗଲା ତା ଘରକୁ। ତା ଘରେ ପହଞ୍ଚି ଛାତ ଉପରେ ଠିଆ ହୋଇ ସେ ଗୁଡ଼ିକୁ ଉଡ଼ାଇଲା। ଆଡ଼େ ଟୁନା ଚଢ଼େଇ ବହୁତ ସମୟ ଲୁଚି ଲୁଚି ବିରକ୍ତ ହୋଇଗଲାଣି। ଆରେ, କାଳୁ କାଉ କୁଆଡ଼େ ଗଲା? ସେ ମୋତେ ଖୋଜୁଛି ନା ନାହିଁ? ମୁଁ ବୋଧେ ଏମିତି ଜାଗାରେ ଲୁଚିଛି ଯେ ସେ ମୋତେ ଖୋଜି ପାଉନାହିଁ। ମୋତେ ବି ଭାରି ବିରକ୍ତ ଲାଗିଲାଣି ଲୁଚି ଲୁଚି। ଏ ଖେଳରେ ଟିକେ ବି ମଜା ଲାଗୁନି। ଯାଉଛି କାଳୁକୁ କହିବି ଅନ୍ୟ କିଛି ଖେଳ ଖେଳିବା ପାଇଁ। ଆରେ, କାଳୁ କୁଆଡ଼େ ଗଲା? ମୁଁ ତାକୁ କେତେ ଖୋଜିଲିଣି। ସେ ମୋତେ ଖୋଜୁଛି ନା ମୁଁ ତାକୁ ଖୋଜୁଛି? କୁଆଡ଼େ ଗଲା ଆଉ ସେ? ଆରେ, ମୋ ଗୁଡ଼ି କୁଆଡ଼େ ଗଲା? ଏଇଠି ତ ମୁଁ ରଖି ଲୁଚିବାକୁ ଯାଇଥିଲି। ସେ କାଳୁ ତ ଏଠି ନାହିଁ। ସେ ହିଁ ମୋ ଗୁଡ଼ି ଚୋରି କରି ନେଇ ଚାଲି ଯାଇଛି। ଯାଉଛି ଏବେ ତା ପାଖକୁ ଯିବି। ଆରେ କାଳୁ, ତୁ ମୋ ଗୁଡ଼ି ଚୋରି କରି ନେଇ ଚାଲି ଆସିଛୁ? ଚୋର କୋଉଠିକାର! ମୋତେ ଲୁଚକାଳି ଖେଳିବା କଥା କହି ମୋ ଗୁଡ଼ି ନେଇ ଚାଲି ଆସିଛୁ। ଦେ ମୋ ଗୁଡ଼ି, ଦେ କହୁଛି।
ନା ନା ଟୁନା, ମୁଁ ତୋତେ ଏ ଗୁଡ଼ି ଦେବିନି। ଛାଡ଼ ମୋ ପର, ଛାଡ଼ କହୁଛି, ଛାଡ଼ ମୋ ପର।
ଏହାପରେ ଟୁନା ଓ କାଳୁ ଭିତରେ ମାଡ଼ଗୋଳ ହେଲା। ଏହି ସମୟରେ କାଳୁ ପରରୁ ସୂତା ବାହାରିଗଲା ଆଉ ଗୁଡ଼ି ଉଡ଼ି ଉଡ଼ିଗଲା ଦୂର ଆକାଶକୁ। ଟୁନା ଆଉ କାଳୁ ଚାହିଁ ରହିଥାନ୍ତି ଆକାଶକୁ। ନା ସେ ଗୁଡ଼ି ଟୁନାର ହେଲା ନା କାଳୁର।